ଜଳବନ୍ଦୀ ସମସ୍ୟାରେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଶିରିଷପାଳ ପଞ୍ଚାୟତର ଗ୍ରାମଶ୍ରୀ କଲୋନୀବାସୀ। ଗତ 5 ବର୍ଷ ଧରି ବର୍ଷା ହେଲେ ଜଳବନ୍ଦୀରେ ଦିନ କାଟୁଛନ୍ତି କଲୋନୀବାସୀ। 60ଟି ପରିବାର ବାସ କରୁଥିବା ବେଳେ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ରାସ୍ତା ଉପରେ ଆଣ୍ଠୁଏ ପାଣି ଚାଲିବା ସହିତ ଲୋକଙ୍କ ଘରେ ବର୍ଷା ଜଳ ପଶିଯାଉଛି। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲେ ସୁଦ୍ଧା ସମସ୍ୟାର ସମାଧାନ ହେଉନଥିବା କହିଛନ୍ତି ଲୋକେ।
ବହୁତ ହଇରାଣ ହେଉଛି। କାଲି ରାତି ସାରା ମୁଁ ବି ନିଜେ ଅନିଦ୍ର, ଏପଟ ସେପଟ ଏପଟ ସେପଟ ହେଇକା ହେଉଛି। ଛୁଆ ପିଲା ଧରିକି ରହିଛନ୍ତି ଲୋକ ଗୁଡ଼ା, ବହୁତ ଅସୁବିଧା ହେଉଛନ୍ତି। ତାଙ୍କ ଘରେ ତ ପାଣି, ଆମ ଘରେ ପାଣି, ପଟ୍ଟନାୟକ ଘରେ ପାଣି, ସମସ୍ତଙ୍କ ଘରେ ପାଣି।
ଡ୍ରେନେଜ ସୁବିଧା ନଥିବାରୁ ପାଣି ବର୍ଷା ଦିନ ହେଲା ବେଳକୁ ଆଣ୍ଠୁ ଉପରେ ଯାଉଛି। ଆଉ ଆମର ବେଳେବେଳେ ଗାଡ଼ି, ମାନେ ଗାଡ଼ିର ସାଇଲେନ୍ସରରେ ପାଣି ପଶି ଗାଡ଼ି ବି ଷ୍ଟାର୍ଟ ହଉନି। ତ ସେଇ ସବୁ ଅସୁବିଧା ପାଇଁ ବାଧ୍ୟ ହେଇ ଗଡ଼େଇକି ନେବାକୁ ପଡୁଛି। ଆଉ ଆମେ ତ 3 ବର୍ଷ କଲୋନୀରେ ଘର କରି ରହିଛୁ, ତ ରହିଲା ଦିନଠୁ ଏମିତି ପାଣି ହେଉଛି, ତା ଆଗରୁ ବି ହଉଥିବ ସାର୍। ସାର୍, ଏଇ ତ ଦେଖୁଛନ୍ତି ସାର୍, ନର୍ମାଲି ସାର୍ ଗାଡ଼ି ଯାଇପାରୁନି, ପିଲା ତାଙ୍କ ସ୍କୁଲ ଯାଇପାରୁନାହାନ୍ତି। ଯଦି କିଏ ପେସେଣ୍ଟ ଫେସେଣ୍ଟ ଥିବ, ଯଦି ନିହାତି ଦରକାର ହେଲା, ଆମ୍ବୁଲାନ୍ସ ବି ସହଜରେ ଆସିପାରିବନି।
ଏଇଟା ଆଜିକି 5 ବର୍ଷ ହେଲା ଏଇଭଳିଆ ହେଉଛି। ଗତକାଲି ବର୍ଷାରୁ 2 ଦିନ ହେଲା ଘର ଭିତରେ ପାଣି, ଘରୁ ବାହାରିକି ବାହାରି ହେଉନାହିଁ। ଘର ଭିତରୁ ପାଣି ସଫା କରିକି ଅସୁବିଧା ହେଉଛି ଆଉ।